ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କରୁ ଗତ 27 ତାରିଖରେ ଲୁଟ୍ ହୋଇଛି 4 ଟନ୍ରୁ ଅଧିକ ବିସ୍ଫୋରକ। ଏଥିରେ ମାଓବାଦୀଙ୍କ ହାତ ଥିବା ନେଇ ସନ୍ଦେହ କରାଯାଉଥିବାରୁ ସେହି ଆଧାରରେ ତଦନ୍ତ ଚାଲିଛି। ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ ଅପରେସନ ଜାରି ରଖିଛନ୍ତି। ସେହିପରି ଝାଡ଼ଖଣ୍ଡ ପଟୁ ମଧ୍ୟ ସୁରକ୍ଷାକର୍ମୀ ଅପରେସନ ଚଳାଇଛନ୍ତି। ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ଏବେ ଏହାର ଅଧିକ ତଦନ୍ତ କରିବ ଏନ୍ଆଇଏ ଟିମ୍। ଏହା ମଧ୍ୟରେ ଘଟଣାକୁ 3 ଦିନ ବିତି ଯାଇଥିଲେ ବି ଲୁଟ୍ର ପତ୍ତା ମିଳୁନାହିଁ। ଗ୍ରାଉଣ୍ଡ ଜିରୋରେ ଗତକାଲି ଡିଜିପି ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି।
ସୁନ୍ଦରଗଡ଼ କେବଲାଙ୍ଗରେ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ରାଉରକେଲାରେ ଏନ୍ଆଇଏ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ବଡ଼ଗାଁ ଇମିମାରେ ଥିବା ବିସ୍ଫୋରକ ଗୋଦାମ ମାଲିକ ପ୍ରଣବ ଅଗ୍ରୱାଲକୁ ରାଉରକେଲାରେ ମାରାଥନ ଜେରା କରାଯିବା ସହିତ ଗ୍ରାଉଣ୍ଡ ଜିରୋକୁ ଯାଇ ଏନ୍ଆଇଏ ଟିମ୍ ଆରମ୍ଭ କରିଛି ତନାଘନା। ପ୍ରଶ୍ନ ଉଠୁଛି, ଏତେ ପରିମାଣର ବିସ୍ଫୋରକ କିଏ ଲୁଟିଲା, କୁଆଡ଼େ ଗଲା? ଏନେଇ ପୋଲିସ ମଧ୍ୟ ତନାଘନା ଚଳାଇଥିବା ବେଳେ ସନ୍ଦିଗ୍ଧ ମାଓବାଦୀ ବିସ୍ଫୋରକ ଲୁଟି ନେଇଥିବା ଟ୍ରକ୍ ଡ୍ରାଇଭରର ଏଫଆଇଆର୍ ଆଧାରରେ ତଦନ୍ତ ଚାଲିଥିବା କଥା କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ଟ୍ରକ୍ ଡ୍ରାଇଭର କହିଥିଲା ଯେ ସରଣ୍ଡା ଜଙ୍ଗଲ ବାଙ୍କୋରେ ଥିବା ପଥର ଖଣିକୁ ଯାଉଥିଲା ବିସ୍ଫୋରକ ଜିଲୋଟିନ୍। ହେଲେ ପଥର ଖଣି ପହଞ୍ଚିବା ପୂର୍ବରୁ 40ରୁ 50 ବନ୍ଧୁକଧାରୀ ଏହି ବିସ୍ଫୋରକ ଜିଲୋଟିନ୍ ଲୁଟି ନେଇଥିଲେ। ସେପଟେ ନିଜେ ଡିଜିପି ରାଉରକେଲା ଯାଇ ଏସ୍ପିଙ୍କ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକରେ ଓଡ଼ିଶା ଓ ଝାଡ଼ଖଣ୍ଡର ବରିଷ୍ଠ ପୋଲିସ ଅଧିକାରୀ, ସିଆର୍ପିଏଫ୍ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏନ୍ଆଇଏ की टीम भी ଆସିଛି। ତାଙ୍କ जो पैरामीटर्स ଅଛି ସେ ଅନୁସାରେ ସେ ଏ ମ୍ୟାଟରକୁ ଦେଖୁଛନ୍ତି एंड जो भी असिस्टेंस तांका रिक्वायर रहुଛି ଆମେ प्रोवाइड करूछु। खबर अच्छी ये सरंडा का जंगल में जो माओइस्ट ग्रुप का खबर आसे सही ग्रुप का हमें अब भाबुछु कि सही मने ही आसीथिबे चालिछि।
ଘଟଣା 3 ଦିନ ହେବାକୁ ବସିଲାଣି, ତଥାପି ପୋଲିସ ସ୍ପଷ୍ଟ କରିପାରୁନାହିଁ ଯେ ଲୁଟ୍ ପଛରେ କିଏ। ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି, ଡ୍ରାଇଭରର ଅଭିଯୋଗ ଆଧାରରେ ମାଓବାଦୀ ଲୁଟ୍ କରିଥିବାର ଅନୁମାନ କରି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଲୁଟ୍ ହୋଇଥିବା ବିସ୍ଫୋରକ ବୋଝେଇ ଟ୍ରକ୍କୁ ଗତକାଲି ସରଣ୍ଡା ଜଙ୍ଗଲରୁ ଜବତ କରାଯାଇଥିଲା, କିନ୍ତୁ ଟ୍ରକ୍ରୁ ବିସ୍ଫୋରକ ଗାୟବ ହୋଇଯାଇଛି। କାହିଁକି ସୁରକ୍ଷା ବଳରେ ବିସ୍ଫୋରକ ଯାଉନଥିଲା ତାର ତଦନ୍ତ ହେବ। ଅନୁମତି ଦିଆଯାଇଥିବା ବିସ୍ଫୋରକ ଗୋଦାମମାନଙ୍କର ଅଡିଟ୍ ହେବ। ଏତେ ପରିମାଣର ବିସ୍ଫୋରକ ଆସୁଥିବା ବେଳେ ଏହାର ଏସ୍ଓପି ଠିକ୍ ଭାବେ ପାଳନ ହୋଇଛି କି ନା ତାର ତଦନ୍ତ କରାଯାଉଛି। ଖଣି କର୍ମଚାରୀଙ୍କର କିଛି ଅବହେଳା ରହିଛି ନା ନାହିଁ ତା ଉପରେ ଧ୍ୟାନ ଦିଆଯାଉଥିବା ଡିଆଇଜି କହିଛନ୍ତି।
आईजी ऑपरेशंस ଆସିଥିଲେ, डीआईजी इंट भी ଆସିଥିଲେ। ସେ ବିଷୟରେ ସେ ଏକ एसओपी पुनः अगर जो ଅଛି ତାଙ୍କ ऊपर गुरुत्व ଦେଇଛନ୍ତି। ନିଶ୍ଚୟ ଆଗାମୀ ଭବିଷ୍ୟତରେ ଆମେ ସେ एसओपी को धरि करके और फॉलो अप ନେବୁ और जो भी ଏମିତି अगर मैगजीन ଅଛି या एक्सप्लोसिव सेंटर ଅଛି ସେ ବିଷୟରେ जो भी गाइडलाइंस ଅଛି ତାଙ୍କ इंश्योर କରାଯିବ।
ଏଠି ପ୍ରଶ୍ନ ଉଠୁଛି, ମାଓବାଦୀଙ୍କର ଯଦି ଲୁଟ୍ ଘଟଣାରେ ହାତ ରହିଥାଏ ତେବେ ଏଥିରୁ ସ୍ପଷ୍ଟ ହେବ ଯେ ସରଣ୍ଡା ଜଙ୍ଗଲରେ ସେମାନଙ୍କର ଉପସ୍ଥିତି ରହିଛି। ଏତେ ପରିମାଣର ବିସ୍ଫୋରକ ଯଦି ମାଓବାଦୀଙ୍କ ହାତରେ ଲାଗିଥିବ ତେବେ ସେମାନେ କୌଣସି ବଡ଼ ଧରଣର ଅଘଟଣ ଘଟାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହା ସୁରକ୍ଷାକର୍ମୀଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।